ରାତି ପାହିଲେ ଗଣେଶ ଚତୁର୍ଥୀ। ଧରା ପୃଷ୍ଠକୁ ଓହ୍ଲାଇ ଆସିବେ ପାର୍ବତୀ ନନ୍ଦନ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଗଣେଶ ଚତୁର୍ଥୀ ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଚଳଚଞ୍ଚଳ ପୂଜା ପେଣ୍ଡାଲ, ସ୍କୁଲ କଲେଜ ଭଳି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପୂଜା କମିଟି ପର୍ଯ୍ୟନ୍ତ ଆସନ୍ତାକାଲି ଘରେ ଘରେ ପୂଜା ପାଇବେ ପ୍ରଭୁ ଗଣେଶ। ରାଜଧାନୀ ବି ଏନେଇ ହୋଇଉଠିଛି ଉତ୍ସବ ମୁଖର। ଲୁଗା ଦୋକାନଠୁ ଆରମ୍ଭ କରି ଫଳ ଦୋକାନରେ ଦେଖିବାକୁ ମିଳୁଛି ଗହଳି। ପୂଜା ସାମଗ୍ରୀ ଆଉ ମୂର୍ତ୍ତି କିଣିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଲାଗି ରହିଥିବା ବେଳେ ମାର୍କେଟରେ ଦେଖାଦେଇଛି ଅସମ୍ଭାଳ ଭିଡ଼। ଏପଟେ ଭିଡ଼ ନିୟନ୍ତ୍ରଣ ତଥା ସୁରୁଖୁରୁରେ ପୂଜା ପରିଚାଳନା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଏନେଇ ଅପଡେଟ୍ ନେବା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସରୋଜ ରଥ। ସରୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ରାତି ପାହିଲେ ଗଣେଶ ପୂଜା, ବର୍ତ୍ତମାନ ସମୟରେ ମୂର୍ତ୍ତି କାରିଗରମାନେ ମଧ୍ୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବେ, ଯେହେତୁ ଖୁବ୍ ଭିଡ଼ ହେବାର ମଧ୍ୟ ଆଶଙ୍କା ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଅଙ୍କିତା, ଆସନ୍ତାକାଲି ବା ରାତି ପାହିଲେ ଧରାପୃଷ୍ଠକୁ ଗଜାନନ ବା ବିଘ୍ନ ବିନାଶନ ଓହ୍ଲେଇବେ, ଅବତରଣ କରିବେ ଏବଂ ସେଥିପାଇଁ ଯଦି କହିବା ପୁରା ଚଳଚଞ୍ଚଳ ରହିଛି ଗାଁଠୁ ସହର। ଏବଂ ସହରରେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଅନେକ ଜାଗାରେ ଭିଡ଼ ଦେଖିବାକୁ ମିଳିଛି। କାରଣ ଯେହେତୁ ଅନେକ ଯୋଉ ସ୍କୁଲ ବିଦ୍ୟାଳୟ କଥା କୁହନ୍ତୁ, ଛୋଟ ଛୋଟ କମିଟି ପାଖରୁ ଆରମ୍ଭ କରି ବଡ କମିଟି ପର୍ଯ୍ୟନ୍ତ ସମସ୍ତେ ଏବେ ମୂର୍ତ୍ତି କିଣିବାରେ ବ୍ୟସ୍ତ। ଯେଉଁ ମୂର୍ତ୍ତି କାରିଗର ମାନେ ରହିଛନ୍ତି, ସେମାନେ ବଡ ବଡ ମୂର୍ତ୍ତି ତୋରଣ ତିଆରି କରାଯାଉଛି ଏବଂ ଏଥର ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିବା ପାଇଁ ଅନେକ ଜାଗାରେ ଅନେକ ଭଳିକି ଭଳି ତୋରଣ କରାଯାଉଛି। କେଉଁଠି ସୀତାହରଣ ତ କେଉଁଠି ଅନ୍ୟ ପ୍ରଜାତିର ଘର, ସେ ବିଭିନ୍ନ ପ୍ରକାର ତୋରଣ ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତଙ୍କୁ ଆକର୍ଷଣ କରିଲା ଭଳି ଯଦି କଥା କହିବା, ଅନେକ ଜାଗାରେ ଭଳିକି ଭଳି ମୂର୍ତ୍ତି, କୋଉଠି 70 ଫୁଟର ମୂର୍ତ୍ତି ତ କୋଉଠି 40 ଫୁଟର ମୂର୍ତ୍ତି ଏବଂ ଗଣେଶ ପୂଜା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ କମିଶନରେଟ ପୋଲିସ କଥା କହିବା ଯଦି, ସମସ୍ତ ଯୋଉ ପୂଜା ମଣ୍ଡପ ପାଖରେ କମିଶନରେଟ ପୋଲିସ ଅନେକ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। କାରଣ କେଉଁଭଳି ଭାବେ କୌଣସି ବିଘ୍ନ ନହବ, କୌଣସି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନହବ, କାରଣ ଯେହେତୁ ଶ୍ରଦ୍ଧାଳୁଙ୍କ ଭିଡ ରହିବ ଆସନ୍ତାକାଲି, ତେଣୁ ସବୁ ଜାଗାରେ ବା ଯେହେତୁ ଭୁବନେଶ୍ୱର ଅନେକ ଜାଗାରେ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଗଣେଶ ପୂଜା ପାଳନ କରାଯାଉଛି ଏବଂ ସେଇ ଦିନ ପର୍ଯ୍ୟନ୍ତ ସମସ୍ତ ସନ୍ଧ୍ୟାରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପୂଜା ମଣ୍ଡପରେ ପୋଲିସର ବ୍ୟବସ୍ଥା କଡା ପହରା କରାଯିବ। ଏବଂ ଯୋଉ ଭଲେଣ୍ଟିୟର କଥା ଉଠୁଛି, କାରଣ ଏଇ ସମୟରେ ଚୋରମାନଙ୍କର ଛିନତାଇ ସଂଖ୍ୟା ବଢିଥାଏ, ପକେଟ ମାର କଥା ବଢିଥାଏ, ଏ ଦିଗରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କମିଟି ମାନେ ରହିଛନ୍ତି, କମିଟିର ମଧ୍ୟ ଅନେକ ଭଲେଣ୍ଟିୟରଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ ମଧ୍ୟ କିଭଳି ଭାବେ ଏଗୁଡ଼ିକୁ ନଜର ରଖିବେ, ଚୋରି କି ଛିନତାଇ କି ନଜର ରଖିବେ, ଏ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରାୟ ଅନେକ କମିଟି ପାଖରେ ସିସିଟିଭି ମଧ୍ୟ ଫୁଟେଜ ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। କାରଣ ଯେତେବେଳେ ଭିଡ ବଢେ ରାଜଧାନୀରେ ଅନେକ ଚୋର ଗ୍ୟାଙ୍ଗ ସକ୍ରିୟ ହୋଇଯାଆନ୍ତି, କେଉଁଠି ଛିନତାଇ କରନ୍ତି, କେଉଁଠି ପକେଟ ମାର କରନ୍ତି, ଲୁଟପାଟ କରନ୍ତି, ସେମାନଙ୍କୁ ଜଗିବ ଏଥର ସିସିଟିଭି ଏବଂ କମିଶନରେଟ ପୋଲିସ। ଏବଂ ପୂର୍ବ ପୂଜା କଥା ଯଦି କହିବା, କାରଣ ପୂଜାରେ ଅନେକ ଲୋକ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପୂଜାକୁ ଉପଭୋଗ କରିବେ କିଭଳି ଭାବେ ଏବଂ ସମସ୍ତ ତୋରଣ ବୁଲିବେ କିଭଳି ଭାବେ, ସମସ୍ତ ଦର୍ଶନ କିଭଳି ଶାନ୍ତି ଶୃଙ୍ଖଳା କରିବେ, ଏ ଦିଗରେ ମଧ୍ୟ ଭୁବନେଶ୍ୱର ପୋଲିସ କଡା ପଦକ୍ଷେପ ନେଇଛି।
ନିହାତି ଭାବରେ, ଯେହେତୁ ପାର୍ବଣ ଋତୁ ଯେତେବେଳେ ଆସେ ସେତେବେଳେ ଇଏ ଚୋରି ଡକାୟତିର କଥା ମଧ୍ୟ ବଢିଯାଇଥାଏ। ଭିଡ଼ ଯେତିକି ବଢେ ଅପରାଧର ସଂଖ୍ୟା ମଧ୍ୟ ସେତିକି ବଢେ ଏବଂ ଏ ସମସ୍ତ ପରିସ୍ଥିତିକୁ ସମାଧାନ କରିବା ପାଇଁ, ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସରୋଜ ରଥ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେହେତୁ ଚଳିତ ବର୍ଷ ମଧ୍ୟ ପାର୍ବଣ ଋତୁ ଆରମ୍ଭ ହେବା ସହିତ ଖୁବ୍ ଭିଡ଼ ହେବାର ଆଶଙ୍କା ରହିଛି, ରାଜଧାନୀରେ ଅପରାଧର ସଂଖ୍ୟା ବଢିଯାଏ ପାର୍ବଣ ଋତୁରେ, ତେଣୁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି।